ବ୍ୟବହାର ବା ଖରାପ ଭାବରେ ଯେଉଁ ଢଙ୍ଗରେ ଯେଉଁ କୁହାଯାଉଛି, ସେଇଟା ନିଶ୍ଚିତ ଭାବରେ ଭଲ କାମ ଯିଏ କରିବା ପାଇଁ ବିଶ୍ୱାସ ରଖନ୍ତି ତାଙ୍କ ମନୋବଳ ଖାଲି ଭାଙ୍ଗୁନାହିଁ। ଏଇଟା ଗୋଟେ ଜଣଙ୍କର କାମ ନୁହେଁ, ୟା ପଛରେ କିଛି ଲୋକ ମିଶିକି ଅଛନ୍ତି। ବଟ୍ ଠିକ୍ ଅଛି, ଯାହାକୁ ଖୁସି ମିଳୁଛି ଖୁସି ମିଳୁ। ଆଜ୍ଞା, ନିଶ୍ଚିତ ଭାବରେ ଏ ହାର୍ଟ କ୍ଲବ୍ର ପ୍ରୋଗ୍ରାମକୁ ପ୍ରତିବର୍ଷ ମୁଁ ଆସିବାର ସୁଯୋଗ ପାଇଛି, କିଛି ବର୍ଷ ହେବ ଆସୁଛି ମୁଁ। ଏବଂ ଏଠି ଯେଉଁଭଳି ଭାବରେ ପ୍ରଚୁର ଭଲ ପାଇବା, ଯେଉଁ ସ୍ନେହ, ଯେଉଁ ଆଶୀର୍ବାଦ ଅଜାଡ଼ି ଦିଅନ୍ତି, ତାର ମୁଁ ସମସ୍ତଙ୍କ ପାଖରେ ଋଣୀ ରହିବି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବି। ମା କାଳୀଙ୍କର ପୂଜା ଏଇଟା, ମା ଦକ୍ଷିଣ କାଳୀଙ୍କର, ଏବଂ ଏଇ ଜାଗାରେ ହିଁ ମା ଶ୍ୟାମାକାଳୀଙ୍କର ବି ଏଇ ଜାଗାରେ ହିଁ ମୋର ପ୍ରଥମ ସିନେମାର ସୁଟିଂ, ପ୍ରଥମ ଗୀତ ମିତର ମିତ ଗୀତର ସୁଟିଂ ଏଇଠୁ ଆରମ୍ଭ ହୋଇଥିଲା। ଏ ପବିତ୍ର ମାଟିର ଆଶୀର୍ବାଦ ନେଇକି ଏଯାଏଁ ଆସିପାରିଛି। ମାଆଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି, ଆଶୀର୍ବାଦ ଭିକ୍ଷା କରୁଛି କି ସମସ୍ତଙ୍କ ଜୀବନ କେମିତି ସୁଖମୟ ହେଉ, ସମୃଦ୍ଧମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ହାର୍ଟ କ୍ଲବ୍ର ସବୁ ମେମ୍ବର୍ସମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେବା ସହିତ କହିବି କି ଯେଉଁଭଳି ଭାବରେ ସେମାନେ ନିଷ୍ଠାର ସହ ସମାଜ ପାଇଁ, ଜନସାଧାରଣଙ୍କ ପାଇଁ, ଯେଉଁମାନେ ନିରୀହ ଅସହାୟ, ଯେଉଁଭଳି ଭାବରେ ସେମାନଙ୍କ ପାଇଁ କାମ କରି ଆସିଛନ୍ତି, ସେ କର୍ମ ତାଙ୍କର ଜାରି ରହୁ। କର୍ମର ଫଳ ଉପରବାଲା ଦେଇ ଆସିଛନ୍ତି ତାଙ୍କୁ, ଆଗକୁ ମଧ୍ୟ ଦେଇ ଚାଲିବେ।
ଭାଇ, ରାବଣ ନାୟିକା କିଏ? ସମସ୍ତ ସସ୍ପେନ୍ସ ରଖିଛନ୍ତି ଭାଇ କି ସମସ୍ତେ ଚାହୁଁଛନ୍ତି ଦର୍ଶକ ଜାଣିବା ପାଇଁ।
ଆସ୍ତେ ଆସ୍ତେ କରିକି ଗୋଟେ ଗୋଟେ ଜିନିଷ ରିଭିଲ୍ ହେବ ଏବଂ ସସ୍ପେନ୍ସ ରହିବ, ବଟ୍ ଆସ୍ତେ ଆସ୍ତେ ରିଭିଲ୍ ହେବା ବି ତାର ପ୍ଲାନିଂ ପ୍ରପରଲି ହେଇଛି। ପ୍ରଡ୍ୟୁସର, ଡାଇରେକ୍ଟର ତାକୁ on time, on according to the plan ସବୁଯାକ ରିଭିଲ୍ କରିବେ। ଆଉ ମୋର ଦୃଢ଼ ବିଶ୍ୱାସ କି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ରାବଣ ସିନେମା। ବହୁତ ଭଲ ଭାବରେ ତାକୁ ଫ୍ରେମ୍ ମଧ୍ୟ କରାହେଇଛି, କରାଯିବ ବୋଲି।
ଭାଇ, ନିମ୍ନମାନର କାମ କଥା କହିଲେ ଷ୍ଟେଜ୍ ଉପରେ, କ'ଣ କାହାକୁ କହିବେ?
କାହା ନାଁ ନେବାକୁ ଏଥିପାଇଁ ଚାହିଁବି ନାହିଁ, କାରଣ କିଏ କ'ଣ ଭାବି କହିଥିବେ। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ସମସ୍ତଙ୍କର ଥାଏ, ଅଧିକାର ଅଛି କାହାକୁ କହିବାର କି ନାଇଁ, କାହାକୁ କେଉଁ ଜିନିଷ ଭଲ ଲାଗିଲା ନାହିଁ ବା କେଉଁ ଜିନିଷଟା ଏମିତି ନ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେଉଁ ଖରାପ ବ୍ୟବହାର ବା ଖରାପ ଭାବରେ ଯେଉଁ ଢଙ୍ଗରେ ଯେଉଁ କୁହାଯାଉଛି, ସେଇଟା ନିଶ୍ଚିତ ଭାବରେ ଭଲ କାମ ଯିଏ କରିବା ପାଇଁ ବିଶ୍ୱାସ ରଖନ୍ତି ତାଙ୍କ ମନୋବଳ ଖାଲି ଭାଙ୍ଗୁନାହିଁ, ବରଂ ଯେଉଁମାନେ ଉତ୍ସାହିତ ଅଛନ୍ତି କର୍ମ ସିନେମା ପରେ, ଯେଉଁ ପ୍ରଯୋଜକମାନେ, ଯେଉଁ ନିର୍ଦ୍ଦେଶକମାନେ ବଡ଼ ଭଲ ସିନେମା କରିବା ପାଇଁ ଯେଉଁ ଆଗେଇ ଆସୁଛନ୍ତି, ସାରା ଭାରତରେ ଓଡ଼ିଶାକୁ ପ୍ରଶଂସା କରୁଛନ୍ତି, ସେ ସମୟରେ ଏଭଳିଆ ବ୍ୟବହାର ଅନ୍ତତଃ ଗ୍ରହଣୀୟ କେବେ ହେବା କଥା ନୁହେଁ। ସେ ନିଜେ ବୁଝିବା ଦରକାର ଏବଂ ତାଙ୍କରି ଓଡ଼ିଶାର ହିଁ ଓଡ଼ିଆ ସିନେମା। ଆମେ ଅନ୍ୟ ଭାଷାକୁ ଯେତେବେଳେ ପ୍ରଶଂସା କରୁଛୁ, ଭାଷାର ସିନେମାକୁ ପ୍ରଶଂସା କରୁଛୁ, ତ ଆମେ ଏଇଟା ବି ଜାଣିବା ଦରକାର କି ଯଦି ଆମେ ନିଜକୁ ନିନ୍ଦିବା, ସେ ଜିନିଷ ବି ବାହାରେ ଯାଇ ପହଞ୍ଚିବ ଏବଂ ଆମର ମାଟି ମାର ସମ୍ମାନ ଆମେ ବାହାର ଲୋକଙ୍କ ଆଗରେ କାହିଁକି ପକାଇବା? ଏଇଟା କଦାପି ଠିକ୍ ନୁହେଁ। ସିନେମା ସମସ୍ତେ କରୁଛନ୍ତି, ସବୁ ସିନେମା ପଛରେ ପରିଶ୍ରମ ଲାଗେ, ଭଲ ଖରାପ ସବୁ ଉପରବାଲାଙ୍କ ହାତରେ, ଦର୍ଶକମାନଙ୍କ ହାତରେ। ତ nobody should criticize with such humiliations and such wrong style. It hurts, it's painful.
ଭାଇ, ଜାଣି ଶୁଣି ୟା ପଛରେ କିଏ ଅଛନ୍ତି କି ଆପଣ ଭାବୁଛନ୍ତି?
It's a conspiracy. ଏଇଟା ଗୋଟେ ଜଣଙ୍କର କାମ ନୁହେଁ, ୟା ପଛରେ କିଛି ଲୋକ ମିଶିକି ଅଛନ୍ତି। ବଟ୍ ଠିକ୍ ଅଛି, ଯାହାକୁ ଖୁସି ମିଳୁଛି ଖୁସି ମିଳୁ। ଆମେ ଖୁସିରେ ଅଛୁ କି ଆମ କାମ ଲୋକ ଭଲ ପାଇଛନ୍ତି, ଫିଲ୍ମକୁ ଆଦୃତ କରୁଛନ୍ତି। ଏବଂ ଆଜି ଦେଖନ୍ତୁ ଏ ମଞ୍ଚ ଉପରେ ଯେଉଁଭଳି ଭାବରେ ଭଲ ପାଇବା ଆଉ ଚିରିଙ୍ଗ ଚିରିଙ୍ଗରେ ଯେଉଁ ଏନ୍ଜୟମେଣ୍ଟ, ଏଇଟା ହେଉଛି ଆମର ଆଚିଭମେଣ୍ଟ। ଆଉ ଆମ କର୍ମ ହିଁ କଥା କହିବ, ଆମେ କହିଲେ ତ ଖରାପ ହେଇଗଲା।